ନାଲି, ନୀଳ, ସବୁଜ ଆଦି ରଙ୍ଗରେ ଛଟକୁଛି ରାଖୀ। ଆଉ ଏହି ରାଖୀ ପ୍ରତି ସମସ୍ତେ ଆକୃଷ୍ଟ ହେବା ସହ ଏହାକୁ କିଣିବାକୁ ସମସ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ହଁ, ଭାଇ ଭଉଣୀଙ୍କ ସ୍ନେହର ପର୍ବ ହେଉଛି ରାଖୀ ପୂର୍ଣ୍ଣିମା। ସାରା ଜୀବନ ନିଜର ସୁରକ୍ଷା କବଚ ହୋଇ ଠିଆ ହେବା ପାଇଁ ଭାଇର ହାତରେ ରାଖୀ ବାନ୍ଧିଥାଏ ଭଉଣୀ। ମୋଟାମୋଟି କହିବାକୁ ଗଲେ ଭାଇ ଭଉଣୀ ପ୍ରତି ଭଲ ପାଇବାର ପ୍ରତୀକ ହେଉଛି ରକ୍ଷାବନ୍ଧନ। ତେବେ ଆଉ ଦିନ କେଇଟା ପରେ ପବିତ୍ର ରାଖୀ ପୂର୍ଣ୍ଣିମା। ଭାଇର ଶୁଭ ମନାସି ଭଉଣୀ ଭାଇ ହାତରେ ବାନ୍ଧିଥାଏ ରାଖୀ। ଏହି ରାଖୀ ଭାଇ ଭଉଣୀ ସ୍ନେହର ଭାବକୁ ପ୍ରତିପାଦିତ କରୁଥିବା ବେଳେ ଏଥର ଅଗଷ୍ଟ 22ରେ ରାଖୀ ପୂର୍ଣ୍ଣିମା ପଡୁଥିବାରୁ ଏଥିପାଇଁ ଆରମ୍ଭ ହୋଇଯାଇଛି ସଜବାଜ। ବଜାରରେ ଏବେଠୁ ବିକ୍ରି ହେଲାଣି ଭଳିକି ଭଳି ରାଖୀ। ଚାହିଦାକୁ ନେଇ ଏହି ରାଖୀଗୁଡ଼ିକର ମୂଲ୍ୟ ଫିକ୍ସ ହୋଇଥିବା ବେଳେ ହାତ ତିଆରି ରାଖୀର ଚାହିଦା ଖୁବ୍ ଅଧିକ ରହିଛି। ଏଥିମଧ୍ୟରେ ସବୁଠୁ ଚର୍ଚ୍ଚାରେ ରହିଛି ସମ୍ବଲପୁରୀ ରାଖୀ। କରୋନା ଭଳି ମହାମାରୀ ସମୟରେ ରକ୍ଷାବନ୍ଧନ ପର୍ବରେ ସମ୍ବଲପୁରୀ ରାଖୀ ବିଶେଷ ଆଦୃତ ହୋଇପାରିଛି। ନାଲି, ନୀଳ, ସବୁଜ ଆଦି ରଙ୍ଗର ଏହି ରାଖୀ ସଭିଙ୍କୁ ଆକର୍ଷିତ କରୁଛି। ଆଉ ଏହି ରାଖୀ ବଜାରରେ 80ରୁ 150 ଟଙ୍କାରେ ବିକ୍ରି ହେଉଛି। ରାଖୀକୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର ଆଦି ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ପଠାଯାଉଛି। ସେହିପରି ଓଡ଼ିଶାର ଭୁବନେଶ୍ୱର, ଯାଜପୁର, ସୁନ୍ଦରଗଡ଼, ସୋନପୁର, କୋରାପୁଟ ଆଦି ସ୍ଥାନକୁ ବି ପଠାଯାଇଛି। ଏହାକୁ ତିଆରି କରିଛନ୍ତି ଟିଟଲାଗଡ଼ର ଯୁବ ପ୍ରତିଭା ତଥା ଜଣେ ଆଗଧାଡ଼ିର ଆଙ୍କର ଭାବେ ବେଶ୍ ଜଣାଶୁଣା ସୀତମ ବେଦବାଗ। ପୂର୍ବରୁ ଆଙ୍କରିଂ ପାଇଁ ଦେଶର କୋଣ ଅନୁକୋଣ ସମେତ ଆନ୍ତର୍ଜାତିକ ମଞ୍ଚରେ ଖ୍ୟାତି ଅର୍ଜନ କରିଥିବା ବେଳେ ଏଥର ସମ୍ବଲପୁରୀ ରାଖୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ସେ। କରୋନା ଭଳି ମହାମାରୀ ସମୟରେ ସୀତମଙ୍କ ଏପରି ଅଧ୍ୟବସାୟ ଅନ୍ୟଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି କୁହାଯାଉଛି। ତେବେ ଏ ନେଇ କ'ଣ କହିଛନ୍ତି ସୀତମ, ଶୁଣନ୍ତୁ।
ଏଥର ରାଖୀ ପୂର୍ଣ୍ଣିମା ଲାଗି ଆମେ ସମ୍ବଲପୁରୀ ରାଖୀ ବନେଇଛୁଁ, ଯାହାର ଦାମ 80 ଟଙ୍କାରୁ ନେଇକରି 150 ଟଙ୍କା ତକ ଅଛେ। ଆଉ ଇ ରାଖୀ ମାନେ ଆମେ ଦେଶର ଭିନ୍ନ ଭିନ୍ନ ଜାଗାକେ ପଠଉଛୁଁ, ଯେନ୍ତାକି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର ଆର୍ ଓଡ଼ିଶା ଭିତରେ ଭୁବନେଶ୍ୱର, ଯାଜପୁର, ସୋନପୁର, ସୁନ୍ଦରଗଡ଼, କୋରାପୁଟ ଏନ୍ତା ବହୁତ ଜାଗାକେ ଆମେ ପଠେଇ ସାରିଲୁନ। ଆଉ ସମ୍ବଲପୁରୀ ରାଖୀ ପାଇକରି ଲୋକମାନେ ବହୁତ ଉତ୍ସାହିତ ହଉଛନ୍ ଆର୍ ସମ୍ବଲପୁରୀ ରାଖୀ ପ୍ରତି ବହୁତ ଆକୃଷ୍ଟ ବି ହଉଛନ୍। ଆମର୍ ଗୁଟେ ପ୍ରଚେଷ୍ଟା ଯେ କେନ୍ତାକରି ସବୁ ପର୍ବପର୍ବାଣୀରେ ସମ୍ବଲପୁରୀ ମୁଖ୍ୟ ଆକର୍ଷଣ ସାଜୁ।
ରାଖୀ ହଉଛେ ଭାଇ ଭଉଣୀ ଭିତରେ ଗୋଟେ ଭାବର ତିହାର ଏ। ଆଉ ଇଥର ତ ଆମେ ଦେଖିଲୁ ଯେତେ ଯେନ୍ତାକି SPU creation ଆମ ଟ୍ରେଡ଼ିସନ୍କେ, ଆମ ସମ୍ବଲପୁରୀ ଡିଜାଇନ୍କେ ନେଇକରି ରାଖୀ ବନେଇଛେ, ତ ଆମେ ବହୁତ ଖୁସି ହେଇଗଲୁ। ବହୁତ ଖୁସି ଲାଗଲା ଯେ ଆମର ନିଜର କିଛି ଗୋଟେ ଆଗକେ ବଢ଼ୁଛେ। ତ ମୁଇଁ ଯେତେବେଳେ ଶୁଣିଲି ଯେ ହଁ, ଇନେ ସମ୍ବଲପୁରୀ ରାଖୀ ମିଲୁଛେ, ତ ମୁଁ ସାଙ୍ଗେ ସାଙ୍ଗେ ଏକ୍ସାଇଟେଡ଼ ହେଇକରି ପଲେଇ ଆସିଲି। ଆଉ ମୁଇଁ ଏଥର ଭାବିଛି ଯେ ମୋର ଭାଇମାନଙ୍କୁ ମୁଁ ସମ୍ବଲପୁରୀ ରାଖୀ ଏକା ବାନ୍ଧିବି।
ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।